ମୋ ନାତି ନାତୁଣୀ, ମୋ ପିଲାମାନଙ୍କ ପାଇଁ ବଞ୍ଚିଛି ମୁଁ। ଆଉ ମୋ ପିଲା ନ ରହିଲେ ମୁଁ କାହା ପାଇଁ ବଞ୍ଚିବି? ମୋ ନାତି ନାତୁଣୀ ଛୁଆମାନଙ୍କୁ ଦେଖିକି ବଞ୍ଚିଥିଲି, ମୋ ପିଲା ଚାଲିଗଲା, ମୋ ସଂସାର ଉଜୁଡ଼ିଗଲା। କିଏ ମୋ ପିଲାମାନଙ୍କୁ ଦେଖିବ? ମୋ ନାତି ନାତୁଣୀମାନଙ୍କୁ କହୁନାହାନ୍ତି। କାନ୍ଦିନି, ମୋ ନାତି ନାତୁଣୀ, ମୋ ପିଲାମାନଙ୍କ ପାଇଁ ବଞ୍ଚିଛି ମୁଁ। ଆଉ ମୋ ପିଲା ନ ରହିଲେ ମୁଁ କାହା ପାଇଁ ବଞ୍ଚିବି ଆଜ୍ଞା? ସରକାରଙ୍କ ନ୍ୟାୟ ଚାହୁଁଛି, ଧର୍ମ ଚାହୁଁଛି, ବିଚାର କରନ୍ତୁ। ଆଉ କ'ଣ କହିବି? ମୋ ନାତି ନାତୁଣୀ ଛୁଆମାନଙ୍କୁ ଦେଖିକି ବଞ୍ଚିଥିଲି, ମୋ ପିଲା ଚାଲିଗଲା, ମୋ ସଂସାର ଉଜୁଡ଼ିଗଲା। କିଏ ମୋ ପିଲାମାନଙ୍କୁ ଦେଖିବ? ମୋ ନାତି ନାତୁଣୀମାନଙ୍କୁ କହୁନାହାନ୍ତି, କିଏ ଦେଖିବ? ତାକୁ ପଢ଼ା ଲେଖା, ପାଠ ସାଠ ପଢ଼ାଇବା, ନେଇକି ଯିବା ଆସିବା ଏତେ କଷ୍ଟ, କେତେ କଷ୍ଟ। ଆପଣ ଜାଣୁଥିବେ, ପଢ଼ୁଛନ୍ତି ପାଠ। ମା ବାପା ଆପଣଙ୍କୁ କେତେ କଷ୍ଟ କରିକି ନେଇକି ଯାଆନ୍ତି, ନେଇକି ଆସନ୍ତି ସ୍କୁଲରୁ। କଷ୍ଟଟା କାହାକୁ ହେଉଥିଲା? ମୋ ପୁଅଟା ଢେଗ ନେଇକି ଯିବ ସକାଳେ ସ୍କୁଲ, ନେବ ଆଣିବ, ନେବ ଆଣିବ, କେତେ କଷ୍ଟ କେତେ। ତାକୁ ତୁମେ ଷଡ଼ଯନ୍ତ୍ର କରି ମାରିଦେଲ, କ'ଣ ଲାଭ ପାଇଲ ମା? ଏତେ ମାରିଦେଲ କ'ଣ ପାଇଁ? ସେ ତୁମେ କ'ଣ ଭୁଲ କରିଦେଲା? ସେ ତୁମ ପାଇଁ କାମ କରିଛି, ସେବା କରିଛି, ତୁମକୁ ଯାହା ଦରକାର ସେ କରିଛି, ଭଲ ମନ୍ଦରେ ସେ ଠିଆ ହେଇଛି, ସବୁଥିରେ ସବୁଥିରେ ଠିଆ ହେଇଥିଲା। ଯେଉଁ ଡାକ ଢେଗ ଫୋନ୍ କଲେ ରାଇଟ୍ ଯେ ଯାଉଥିଲା, ଦୌଡ଼ିକି ଯାଉଥିଲା। ତାକୁ ଷଡ଼ଯନ୍ତ୍ର କରି ଫୋନ୍ କରିକି ଡାକିକି ରସୁଲଗଡ଼ ଛକରେ ମାରିଲ, କ'ଣ ପାଇଁ ମାରିଲ? ସେ କ'ଣ କାହାର ଅନୁରୋଧ କରିଥିଲା? ତୁମେ ଏଠି ପାଉଡ଼ର ବିକୁଥିଲ, ଇଏ କରୁଥିଲ, ସବୁ ବନ୍ଦ କଲା। ପୋଲିସ ବାଲା ଆସିକି ଏ ବନ୍ଦ କରିଛନ୍ତି, ପାଉଡ଼ର ବେପାର ବନ୍ଦ କରିଦେଲା। ବନ୍ଦ କରିଦେଲା ପରେ ରାଗ ରଖିକି ତାକୁ ତ ମାରିଦେଲ। ପାଉଡ଼ର ବେପାର କେତେ ପରେ ଓପେନ୍ ଚାଲୁଥିଲା, ଓପେନ୍ ଚାଲୁଥିଲା, ବନ୍ଦ କଲା ସେ, ସମସ୍ତଙ୍କୁ ଷ୍ଟ୍ରିକ୍ଟ କଲା। ବର୍ତ୍ତମାନ ପୋଲିସ ପ୍ରୋଟେକ୍ସନ୍ ନେଇକି ବନ୍ଦ କଲା। ବନ୍ଦ କରିବା ପରେ ତୁମେ ରାଗ ରଖିକି ତାକୁ ମାରିଲ, କ'ଣ ଲାଭ ପାଇଲ? ମୋ ପିଲା ତ ଚାଲିଗଲା ନା ଆଜ୍ଞା। ମୁଁ ଆଉ ପିଲା ପାଇବି? ଆଉ ସେଭଳିଆ ପିଲା ପାଇବି? ବାପ ଭଳିଆ କାମ କରିଛି। ମୁଁ ଯେମିତି ପାନ୍ଥ ନିବାସରେ ସଚୋଟ କାମ କରିଥିଲି, ମୋ ନାଁ ହେଉଛି। ମୁଁ ଗୋଟେ ପାନ୍ଥ ନିବାସ OTDCରେ ମୁଁ ଗୋଟେ ଭଲ କାମ କରିଛି, ମୋ ନାଁ ହେଉଛି, ସବୁରେ ମୋତେ ଝୁରୁଛନ୍ତି। ମୋ ପୁଅଟା, ସାନ ପୁଅଟା ଭଲ କାମ କରୁଛି। ମୁଁ କହିଲି ଆଗେଇ ବଡ଼, ଆଗେଇ ଆଗେଇ ଚାଲେ, ପଛୁଆ ଘୁଞ୍ଚୁନା।
କିଏ ମାରିଛନ୍ତି ବୋଲି ଆପଣଙ୍କୁ ମୂଳରୁ ଡାଉଟ୍ ହଉଥିଲା କି ତାଙ୍କୁ କିଏ?
ରମା ନାୟକ ଆଜ୍ଞା, ତା ପଛରେ ପଡ଼ିଥିଲା ଏଇ ରମା। ସେ ପାଉଡ଼ର ବିକୁଥିଲା ଆଣି କେଦାରପଲ୍ଲୀରେ। ପାଉଡ଼ର ସୁଦ 20 ପଇସା ଇଣ୍ଟରେଷ୍ଟରେ ସୁଦ ଛାଡ଼ିକି ସବୁ ଲୋକକୁ ହାତରେ ରଖିଛି, ସବୁ ଲୋକକୁ।
ପୂର୍ବରୁ କିଛି କହିକି ଯାଇଥିଲେ ଆପଣଙ୍କୁ ଯେବେ?
ହଁ, ସିଏ ପୁଅକୁ କହିଥିଲା ମୋତେ ମାରିବା ପାଇଁକି ଜଗିଛନ୍ତି ବୋଲି। ଏଇ ଯେଉଁ ପୁଅ ନାହିଁ ମୁନା, ତାକୁ କହିଥିଲା, ମୁଁ ତ ଜାଣିନି, ତାକୁ କହିଥିଲା ମୋତେ ମାରିବା ପାଇଁକି ସବୁ ଉଦ୍ୟମ କରୁଛନ୍ତି ମୋ ପୁଅ।